କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା, ଯେଉଁ ଘଟଣାକୁ ନେଇ ଏବେ ତମାମ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ବିଳମ୍ବିତ ରାତିରେ ଏକ ଚୋର ଗ୍ୟାଙ୍ଗ ତିନୋଟି ଟ୍ରକ୍ ସହ ଏକାଧିକ ଚାରିଚକିଆ ଗାଡ଼ି ସହ ତଳକୁସୁମା ପଞ୍ଚାୟତ ତେନ୍ତୁଳ ଗ୍ରାମ ନିକଟରେ ଚାଲୁ ରହିଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନିକଟରେ ପହଞ୍ଚିଥିଲେ। ପ୍ରଥମେ ସିକ୍ୟୁରିଟି ଗାର୍ଡକୁ ଡରାଇ ଧମକାଇ ଅକ୍ତିଆର କରିବା ସହ ଘଟଣାସ୍ଥଳରେ ମହଜୁଦ ଥିବା ବଡ଼ ବଡ଼ ପାଇପ୍ ଗୁଡ଼ିକୁ ଟ୍ରକ୍ରେ ବୋଝେଇ କରିଥିଲେ। ଲୁଟ୍ ଚାଲିଥିବା ବେଳେ ସିକ୍ୟୁରିଟି ଗାର୍ଡ ଜଣକ କୌଶଳ କ୍ରମେ ଲୁଟେରାଙ୍କ କବଳରୁ ଖସିଯାଇ ନିକଟସ୍ଥ ତେନ୍ତୁଳ ଗ୍ରାମର ଗ୍ରାମବାସୀଙ୍କୁ ଡାକିବାକୁ ଗ୍ରାମବାସୀମାନେ ଆସିଯିବା ଦେଖି ଲୁଟେରାମାନେ ଛତ୍ରଭଙ୍ଗ ଦେଇଥିଲେ। ଚାରିଚକିଆ ଗାଡ଼ିଗୁଡ଼ିକ ସହ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୁଟେରା ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଟ୍ରକ୍ ତିନୋଟି ସହ ଚାଳକମାନଙ୍କୁ ଗ୍ରାମବାସୀ କାବୁ କରିନେଇଥିଲେ। ପରେ ଖବର ପାଇ କୁଦାନଗରୀ ଥାନା ପୋଲିସ ପହଞ୍ଚି ଟ୍ରକ୍ ଓ ଚାଳକମାନଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଗ୍ରାମାଞ୍ଚଳରେ ବିଳମ୍ବିତ ରାତିରେ ଏଭଳି ଏକ ବଡ଼ ଧରଣର ଲୁଟ୍ ଉଦ୍ୟମ ଖବର ଚାରିଆଡ଼େ ପ୍ରଚାର ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ନିରପେକ୍ଷ।